ଶୁଭ ଅବସରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଆଜି ନୂତନ ଭାବେ ସଭ୍ୟ ସଂଗ୍ରହ ଶୁଭାରମ୍ଭ କରିଛନ୍ତି। ତେଣୁ ମୁଁ ତାକୁ ସ୍ୱାଗତ କରୁଛି। ଆଜି ସମାପନୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଆରମ୍ଭ ହୋଇଛି। ତେଣୁ ଆମେ ଆଶା କରୁଛୁ ଗଞ୍ଜାମ ଜିଲ୍ଲାରୁ କିଭଳି ଅଧିକ ସଂଖ୍ୟକ ସଭ୍ୟ ଗ୍ରହଣ ହେବେ, ସଂଗ୍ରହ ହେବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମଧ୍ୟ କିଭଳି ସଭ୍ୟ ସଂଗ୍ରହ ଅଧିକାରୁ ଅଧିକା ହେବେ, ସେଥିପାଇଁ ଆମେ ଆଶା ରଖିବୁ।
ଆଜି ଆପଣ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଭଳିଆ ବିଜୁ ଜନତା ଦଳରେ ଯେତେବେଳେ ସଭାପତି ଚୟନ କରାଯାଏ, ମେମ୍ବରସିପ୍ ଡ୍ରାଇଭ୍ କରାଯାଏ, ସେତେବେଳେ ଆଜି ଏଇ ବର୍ଷ ମଧ୍ୟ ସେ କଥା ଉପସ୍ଥିତ ହେଇଛି। ଏବଂ ସେ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦଳ ସରକାରରେ ନାହିଁ, କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଲୋକପ୍ରିୟତା ଏତେ ଯେ ଆପଣ ଦେଖିଥିବେ, ପ୍ରତି ଜାଗାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଆସିକି ମେମ୍ବରସିପ୍ ନେଉଛନ୍ତି। ଏହି କାର୍ଯ୍ୟକ୍ରମ ଆରଥରକ କୋଟିଏକୁ ଯାଇଥିଲା। ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ବର୍ତ୍ତମାନ 1.5 କୋଟିକୁ ଯିବ, କାହିଁକି ନା ବିଜୁ ଜନତା ଦଳ କେବଳ ଲୋକଙ୍କ ସେବା କରିବାରେ ବିଶ୍ୱାସ କରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଅଛି, ତାକୁ ଆମେ ପୂରଣ କରିବୁ ଏବଂ ମେମ୍ବରସିପ୍ ମଧ୍ୟ ଅଧିକରୁ ଅଧିକ ହେବ ସେ ଆଶା ରଖିଛୁ।